୩୦ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର୍ ଏବଂ କମାଞ୍ଚ ଜିପ୍ ସହ ୩ ଜଣଙ୍କୁ ଗିରଫ କରିଛି ଲମତାପୁଟ ଏବଂ ମାଛକୁଣ୍ଡ ପୋଲିସ। ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରାଚାଲାଣ ସୂଚନା ମିଳିବା ପରେ ସଗର ଗାଁ ନିକଟରେ ମାଫିଆଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗଞ୍ଜେଇ ମାଫିଆମାନେ ପୋଲିସ ଗାଡ଼ି ମୁହାଁ ମୁହିଁ ଧକ୍କା ଦେଇଥିଲେ। ତେବେ ଗଞ୍ଜେଇ ମାଫିଆଙ୍କର ଗାଡ଼ି ରାସ୍ତାରୁ ତଳକୁ ଖସି ପଡ଼ିବାରୁ ସେମାନଙ୍କୁ ପୋଲିସ କାବୁ କରିଥିଲା। ଗାଡ଼ିକୁ ଯାଞ୍ଚ କରିବା ପରେ ଏଥିରୁ ୧ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଥିଲା। ସୁରେଶ ଲମତା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରେଶ, କଣ ସୂଚନା ଅଧିକ ରହୁଛି ଏନେଇ? ବିଲକୁଲ ନିହାତି ଭାବେ ଆଗକୁ ଆଉ କିଛି ଏଭଳି ପଦକ୍ଷେପ ନେବା ଆବଶ୍ୟକ ରହୁଛି, ଯଦ୍ୱାରା କି ଏମାନଙ୍କ ଉପରେ ଗୋଟେ ପ୍ରକାର ଏ ଗଞ୍ଜେଇ ମାଫିଆମାନଙ୍କ ଯେଉଁ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ତାପରେ ଗୋଟେ ରୋକ ଲାଗିପାରିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।